ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ବସିବ ସଚିବ ସ୍ତରୀୟ ବୈଠକ, ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, କ୍ୟାଡର ସଂଶୋଧନ, ନିର୍ବାଚନ ପରିଚାଳନା ପ୍ରସଙ୍ଗରେ ହେବ ଆଲୋଚନା। ଦେଖନ୍ତୁ, ଲେଖାହେଇଛି ଏଠି, ଆଜି ସଚିବ ସ୍ତରୀୟ ବୈଠକ, ଆଜି ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ମଧ୍ୟ ଆଲୋଚନା ହେବ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଫେବୃଆରୀରେ କେଉଁ ବିଭାଗ କେତେ ଟଙ୍କା ଯୋଜନା ବାବଦକୁ ଏବଂ କାର୍ଯ୍ୟକ୍ରମ ବାବଦକୁ ଖର୍ଚ୍ଚ କରିଛନ୍ତି, ସେ ନେଇ ବୁଧବାର, ମାନେ ଆଜି ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଯୋଜନା ଓ ସଯୋଜନା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମିତି ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଆଜି ଆପଣଙ୍କର ସଚିବ ସ୍ତରୀୟ ବୈଠକ ହେବ ବୋଲି କୁହାଯାଇଛି। ଏଥିରେ ବିଭିନ୍ନ ବିଭାଗ ସରକାରୀ ଯୋଜନାରେ କେତେ ଖର୍ଚ୍ଚ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି, ତା'ର ସମୀକ୍ଷା କରାଯିବ। କେଉଁ ବିଭାଗ କିପରି ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ କ'ଣ ସବୁ ସମସ୍ୟା ଓ ଆହ୍ୱାନ ରହିଛି, ସେ ନେଇ ଆଲୋଚନା ହେବ। ଦେଖନ୍ତୁ, ଯାହା ସବୁ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ PDF ଫାଇଲ୍ଟିକୁ ସେଣ୍ଡ କରିଦେବି, ଆପଣମାନେ ପଢ଼ିପାରିବେ। ଆଜି ହେଉଛି ଆପଣଙ୍କର ସଚିବ ସ୍ତରୀୟ ବୈଠକ। ସେମିତି ଦେଖନ୍ତୁ, ବିଭିନ୍ନ ବିଭାଗ ପକ୍ଷରୁ କ୍ୟାଡର ସଂଶୋଧନ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ ଓ ସୁପାରିଶ କେତେ ଦୂର ପୂରଣ ହୋଇଛି ଏବଂ ବାକି ରହିଛି, ସେ ସମ୍ପର୍କରେ ଆଲୋଚନା କରାଯିବ। ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ, ମାନେ ଯାହାକୁ ଆମେ ଆଉଟସୋର୍ସ କର୍ମଚାରୀ କହୁଛନ୍ତି, ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀଙ୍କର ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ, ମାନେ ଆମର ସଚିବ ସ୍ତରୀୟ ବୈଠକ ପୂର୍ବରୁ ଆଉଟସୋର୍ସ କର୍ମଚାରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ଅନୁଷ୍ଠିତ ହେବ ବୋଲି ରହିଛି। ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସ କର୍ମଚାରୀଙ୍କ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ ଆଧାର କରି ସରକାରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଇଛି। ଆଜି ଆମର ଆଉଟସୋର୍ସ କର୍ମଚାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପରିଶେଷରେ ଚଳିତ ବର୍ଷ ନିର୍ବାଚନ ଆହ୍ୱାନକୁ କିଭଳି ସୁଚାରୁ ରୂପେ ନିର୍ବାହ ହେବ, ସେ ନେଇ ଆଲୋଚନା ହେବ। ଦେଖନ୍ତୁ, ଆଜି ଆପଣମାନେ ସବୁ ଜାଣିଛନ୍ତି, ଆଉଟସୋର୍ସ କର୍ମଚାରୀମାନେ ବହୁତ ଦିନ ହେଲା ଅପେକ୍ଷା କରୁଥିଲେ। ତ ଆପଣଙ୍କ ବିଷୟରେ ଆଜି ଆଲୋଚନା ହେବ, ଆପଣମାନେ ୱେଟ୍ କରିଥାନ୍ତୁ। ଆଜି ଯାହା ସବୁ ଆପଣମାନଙ୍କ ପାଇଁ ଖୁସି ଖବର ଆସିବ, ମୁଁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସେମିତି ଆଶାକର୍ମୀ, ଗାଁ ସାଥୀ, ଶିକ୍ଷକମାନଙ୍କ ବିଷୟରେ ମଧ୍ୟ କିଛି ଆଲୋଚନା ହେଇପାରେ। ଯଦି ଆଜିର ସଚିବ ସ୍ତରୀୟ ବୈଠକରେ ଆପଣମାନଙ୍କ ପାଇଁ ମଧ୍ୟ ଯଦି କିଛି ଆଲୋଚନା ହେବ, ତାହେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.